ପୁଣି ବିବାଦରେ ଶ୍ରୀମନ୍ଦିର ପୋଲିସ। ଭିତର ବେଢ଼ାରେ ଜଣେ ନାବାଳିକାକୁ ଅସଦାଚରଣ ପରେ ଜଣେ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଘଟଣା ନେଇ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଥିଲା। ନାବାଳିକାଙ୍କ ପରିବାର ପକ୍ଷରୁ ଏତଲା ଦିଆଯିବା ପରେ ସିସିଟିଭି ଫୁଟେଜ୍ ଯାଞ୍ଚ କରି କର୍ମଚାରୀଙ୍କୁ ଚିହ୍ନଟ କରିବାକୁ ଏସ୍ପି ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗ ପ୍ରମାଣିତ ହେବା ପରେ ସମ୍ପୃକ୍ତ ପୋଲିସ କର୍ମଚାରୀ ଛୁକେଶ ମେହେରଙ୍କୁ ନିଲମ୍ବନ କରାଯାଇଛି।
ପୁଣି ବିବାଦରେ ଶ୍ରୀମନ୍ଦିର ପୋଲିସ। ଏଥର ଅସଦାଚରଣ ନେଇ ଅଭିଯୋଗ। ଏତଲା ପରେ ପୋଲିସ କର୍ମଚାରୀ ନିଲମ୍ବିତ। ସିଂହଦ୍ୱାର ଜୟବିଜୟ ବାହାର କାଠ ନିକଟରେ ଦର୍ଶନ କରୁଥିବା ସମୟରେ ନାବାଳିକାଙ୍କୁ ଜଣେ ପୋଲିସ କର୍ମଚାରୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ସିଂହଦ୍ୱାର ଥାନାରେ ଅଭିଯୋଗ କରିଥିଲେ ଯାଜପୁରରୁ ଆସିଥିବା ପୀଡ଼ିତାଙ୍କ ପରିବାର ଲୋକେ। ସମ୍ପୃକ୍ତ ପୋଲିସ କର୍ମଚାରୀକୁ ଗିରଫ କରିବାକୁ ସେମାନେ ଦାବି କରିଥିଲେ।
ଜଗନ୍ନାଥ ଠାକୁରଙ୍କ ସାମ୍ନାରେ, ନାଟ ମନ୍ଦିର ସାମ୍ନାରେ ମାନେ ଯେଉଁ ପିଲା ଏଇଭଳି ଅଭଦ୍ର ବ୍ୟବହାର ମୋ ଝିଅ ପ୍ରତି କରିଛି, ମୁଁ ତାକୁ ଚିହ୍ନିଛି ଏବଂ ମୋ ଝିଅ ଚିହ୍ନିଛି। ମୋ ଝିଅ ଚିହ୍ନିକି ତାକୁ ଶକ୍ତ ଚାପୁଡ଼ା ଦେଇଛି ଏବଂ ଭିଡ଼ିଓ ଭିଜୁଆଲରେ ବି ସେଇଟା ଜଣାପଡ଼ିବ।
ଘଟଣା ପରେ କାନ୍ଦି କାନ୍ଦି ନାବାଳିକା ଜଣକ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ସମ୍ପୃକ୍ତ ପୋଲିସକୁ ଧରିବା ପୂର୍ବରୁ ସେ ସେଠାରୁ ଚମ୍ପଟ ମାରିଥିଲା। ସିଂହଦ୍ୱାର ଥାନାରେ ଏନେଇ ଏତଲା ଦେବା ପରେ ଘଟଣାକୁ ଗୁରୁତର ସହ ନେଇଥିଲା ପୋଲିସ। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଚିହ୍ନଟ କରିବା ସହ ପ୍ରମାଣିତ ହେଲେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ପୁରୀ ଏସ୍ପି। ପରେ ସିସିଟିଭି ଫୁଟେଜ ଆଧାରରେ ସମ୍ପୃକ୍ତ ପୋଲିସ କର୍ମଚାରୀ ଛୁକେଶ ମେହେରଙ୍କୁ ଚିହ୍ନଟ କରି ତାକୁ ନିଲମ୍ବିତ କରିଛନ୍ତି ଏସ୍ପି।
କମ୍ପ୍ଲେନ୍ ଆସିଥିଲା ଯେ ଜଣେ ପୋଲିସର ଜଣେ କର୍ମଚାରୀ ଅସଦାଚରଣ କରିଛନ୍ତି ମନ୍ଦିର ଭିତରେ। ତାର ଆମେ ସିସିଟିଭି ଫୁଟେଜ୍ ଅନୁଧ୍ୟାନ କରିଛୁ ଏବଂ ଗୋଟେ କେସ୍ ରେଜିଷ୍ଟର ହେଇଛି। ଯେଉଁ ତାଙ୍କର କମ୍ପ୍ଲେନ୍ ଅନୁସାରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଏବଂ ଅଲରେଡ଼ି ସେ ଲୋକକୁ, ସେ ତାଙ୍କ ନାଁ ହେଉଛି ଚୁକେଶ ମେହେର, ସେ 9th ଆଇଆର୍ବିଏନ୍ର ଜଣେ କନଷ୍ଟେବଲ ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇ ସାରିଛି ଏବଂ ବର୍ତ୍ତମାନ କେସ୍ ଗୋଟେ ରେଜିଷ୍ଟର ହେଇଛି।
ଶୁକ୍ରବାର ପୋଲିସ ସେବାୟତ ମୁହାଁମୁହିଁ ଯୋଗୁଁ ଦିନ ତମାମ ଶ୍ରୀମନ୍ଦିରରେ ନୀତିକାନ୍ତି ବନ୍ଦ ରହିଥିଲା। ତେବେ ପୁଣି ଏପରି ସମ୍ବେଦନଶୀଳ ଘଟଣା ଶ୍ରୀମନ୍ଦିରରେ ପୋଲିସର କାର୍ଯ୍ୟଶୈଳୀ ଉପରେ ଅଙ୍ଗୁଳି ଉଠାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.